ଟିକେ ଛିଡ଼ା। ଦେଖନ୍ତୁ ସୁନ୍ଦରୀ ମ୍ୟାଡାମ ରୂପ। ହଁ, ରୁହ ଟିକେ। ହଁ, ଦେଖ ଟିକେ ଆଗକୁ ଆଗକୁ, ହଁ, ଆଗକୁ ଟିକେ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଣ୍ଡା ହେବାର କାରଣ, ଆଜି ହେଉଛି 12 ଦିନ। ମୁଁ ବର୍ତ୍ତମାନ ପାଇଁ 12 ଦିନ ସାରିକି ଯେଉଁ ଗଙ୍ଗା ପାଣି ଛିଞ୍ଚନ୍ତି, ଛିଞ୍ଚିଲେ ମୁଁ ବର୍ତ୍ତମାନ ବାହାରିବି ବର୍ତ୍ତମାନ ପାଇଁ ଯାଜପୁର। କାହିଁକିନା ମୁଁ ବହୁତ ମାନେ ଏକ୍ସାଇଟେଡ଼ ଅଛି। ଜଲ୍ଦି କାମଟା ହେଇଗଲା ପରେ, ଦଧି ଫଧି ଗଡ଼ି ସାରିଲା ପରେ ମୁଁ ଜଲ୍ଦି ପୁରା ପଳେଇବି। ମାନେ ବହୁତ ଇଏରେ ଅଛି, ସେଇଥିପାଇଁ ଜଲ୍ଦି ପଳେଇବି। ଚାଲନ୍ତୁ, ଆଜିର ବ୍ଲଗ୍ ଯେଉଁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ରେଡ଼ି କରୁଛନ୍ତି ତାଙ୍କ ଘରେ ଆଉ କ'ଣ ସବୁ ହେଉଛି, ଦେଖେଇବି ଆପଣଙ୍କୁ ନିଶ୍ଚିତ। ସକାଳୁ ସକାଳୁ ବର୍ତ୍ତମାନ ପାଇଁ ହେଉଛି ସୁକୁଟ ଆଉ ପ୍ରିୟଙ୍କା ଆଉ ତପୁ। ବର୍ତ୍ତମାନ ପାଇଁ କାଲିର ହେଉଛି ଗୋଟା ଗୋଟା ଚିକେନ୍ ପୁରୀ ସବୁ ଥିଲା ଯେଉଁ, ଏବେ ସକାଳୁ ସକାଳୁ ସେ ଠୁସି ଦେଉଛନ୍ତି। ବର୍ତ୍ତମାନ ପାଇଁ ଠୁସା ଠୁସି ଚାଲିଛି ସକାଳୁ ସକାଳୁ ନା କ'ଣ? ପେଟ ଶାନ୍ତି ହେଲେ ଗଲା। ଆଉ ଏଠି କୁଶୁଳା ଶାଗ, ଇଏ ସବୁ ଶାଗ ଆସିକି ରହିଛି ପଖାଳ ହେବା ପାଇଁ, ପଖାଳ ଖାଇବେ। ଆଉ ସବୁ ଏମାନେ ସବୁ ଏଠି ମାନେ ଇଏ ଜଣେ ସଦସ୍ୟ ମନୀଷା। ମନୀଷା ଯିବ ବୋଲି ନାନୀ ଘଟି ଭାରି କୁଲୁ କୁଲୁ ହେଉଛି। ଏଠି କାମ ସରିନି, ନାନୀ ଘଟିକି ଯିବ। ଆଉ ସମସ୍ତେ ବସିକି ଦେଖ, ଚା ଫା ରେଡ଼ି କଲେଣି। ଇଏ ହେଉଛି 6 ଥର ଏ ପିଲାଟି ହେଉଛି, ଆଉ ତ ପୁରା ଚିହ୍ନିଥିବେ ଆପଣମାନେ। 6 ଥର ତଳେ ରଖୁଛି, 6 ଥର ଆଣି ଖାଉଛି, 6 ଥର ରଖୁଛି, 6 ଥର ଖାଉଛି। ଘରର ଗୋଟେ ପିଲା, ସିଏ ତାର ଦବା ନବା କରୁଛି, ଆଉ ସମସ୍ତେ ଖାଇବାକୁ ଆଇଛନ୍ତି ଆଉ ନା। ଦେଖନ୍ତୁ ଦେଖନ୍ତୁ, ଆରେ 6ଟା କାନ୍ତର ଚିକେନ ଏକାଥରେ ପାଟିରେ ପୁରେଇବ। ଭାରି ଭୋକ, ରାତି ସାରା ନିଦ ନାହିଁ, ଚିକେନ ଅଛି ସକାଳକୁ। ଆଉ ଜଣେ ଅଛି ଆମର ଏଠି ପିଙ୍କି, ବର୍ତ୍ତମାନ ପାଇଁ ସେ କୁନ୍ଦୁଡ଼ି ଆଳୁ ନା କ'ଣ, କୁନ୍ଦୁଡ଼ି ଆଳୁ ବାଇଗଣ ଭାଜିଗଲି। ବୁକା ବାଇଗଣ ଚାଲିଯାଇଛି ବୋଧେ 2 କିଲୋ ଅନ୍ତରୁ, ଦେଖନ୍ତୁ ପଚିଗଲାଣି। ସିଏ କିନ୍ତୁ ଭଜା ଭାଜିବ ବୋଲିକିନା ରେଡ଼ି କରୁଛନ୍ତି। ପଖାଳ ଭାତ ହବ ହେଇ ଚୁଲିରେ ବର୍ତ୍ତମାନ ପାଇଁ ହବ ଭଜା।
ବଡ଼ିଚୁରା, ଆଳୁ, ଟମାଟୋ, ବାଇଗଣ, ତାକୁ ଚଟଣି ହବ।
ଚଟଣି ହବ, ତାପରେ ଯାଇ ଖିଆ ହବ ପଖାଳ। କିନ୍ତୁ ଆଉ ଯେଉଁ ଥିଲା ଯେଉଁଗୁଡ଼ା ବାସି ଗୁଡ଼ାକ, ଏମାନେ ସବୁ ଠୁସି ଦେଲେ, କାହିଁକିନା ଖାଇଦେଲେ, ଆଉ ମୁଁ ଖାଲି ବାକି। ଓକେ, ଏସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆହୁରି ବହୁତ କିଛି ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ରୋଷେଇ ବର୍ତ୍ତମାନ ପାଇଁ ଚାଲିବ, ଆଉ ତା ଉପରକୁ ବାସି ପୁରୀ ଟିକେ ଟକ୍ ଟକ୍ କରୁଛନ୍ତି ନା କ'ଣ? ଭୋକ ଲାଗୁଛି ନା? କାଲି ବୋଧେ ଖାଇନ? କାଲି ଚିକେନ ଖାଇ ଦେଇଥିଲେ, ବର୍ତ୍ତମାନ ପାଇଁ ସିଏ ହେଉଛି ଝଡ଼ିଗଲାଣି, ସେଇଥିପାଇଁ ଇଏ ହେଉଛି। ଆଉ ଜଣେ ଆସୁଛି, ଖାଇସାରିଲାଣି ଚିକେନ, ବାସି ଚିକେନକୁ ପୁରୀ ଫୁରୀ ଯାହା ଥିଲା ସବୁ ଦବେଇ ଦେଇଛି। ଦେଖିପାରୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ବାସି ଚିକେନ ଖାଇସାରିକି ମାଢ଼ିଆର ପାଣି ପିଇଲେ। ମାଢ଼ିଆର ହେଉଛି ବାସି, ମାନେ କ'ଣ କାଲିକା ରୋଷେଇଟା ଆଜି ବାସି ହେଲାନି, ମାଢ଼ିଆର ପାଣି ପିଆ ହେଉଛି। କାହିଁକିନା ଗିଲାସରେ କମ୍ ପଇଲା, ମାଢ଼ିଆର ପାଣି ପିଆ ହେଉଛି। ପୁରା ମାଢ଼ିଆରେ ପାଣି ପିଉଛନ୍ତି। ସୁକୁଣ୍ଡ ହେଇଯାଇଛି ପ୍ରିୟଙ୍କା। ଆଉ ଏଠି ପିଙ୍କି ବର୍ତ୍ତମାନ ପାଇଁ ଭଜା ପାଇଁ ରେଡ଼ି କଲେଣି, ଦେଖିଥିବେ। ଆହୁରି ବହୁତ କିଛି ଅଛି ଦେଖାଉଛି। ଏଠି ସମସ୍ତେ ଖାଇଲେଣି। ଇଏ ହେଉଛି ମୁଁ ଖାଲି ଖାଇନାହିଁ। ମୁନି ନା ନା, ମୁନି ନୁହେଁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପାଇଁ ପୁରୀ। ଏଇଟା କାହା ପାଇଁ ଆଇଛି? ଏଇଟା କାହା ପାଇଁ ଆସିଛି? ୱାଓ, ଚାହା, ଏଇଟା ଚାହା, ପୁରୀ ଆଉ ବୁନ୍ଦିଆ ଏଠି ସବୁ ରହିଛି ଦେଖନ୍ତୁ। ଡାଲି। ସମସ୍ତେ ମରା ପିଡ଼ା ଯେ ପାସ୍ ଖାଇବେ ବୋଲି।
1, 2, 3, 4, 5, 6, 7, 8, 9 ଖଣ୍ଡେ ଖାଇଥିଲେ, 10 ଖଣ୍ଡ ପୁରୀ, ଆଉ ଏତିକି ହେଉଛି କ୍ଷୀରି, ଆଉ ଏଠି ବୁନ୍ଦିଆ ଧରିଛି।
ମିକ୍ସଚର ଖାଇବ?
ଆଉ ମିକ୍ସଚର ଦିଅ।
ଖଟା? ଖଟା ଖାଇବ?
ସବୁ ଦିଅ।
ଡାଲି?
ଯାହା ସବୁ ଆଣିକି ଦିଅ।
ଚିକେନ ସବୁ ଦିଅ।
ଚିକେନ ଖାଇବ?
ସବୁ ଆଣିକି ରଖ।
ଆମେ କ'ଣ ଖାଇମୁ?
ତମେ ଯାହା ବଳିବ ଖାଇବ।
କ'ଣ ପାଇଁ?
ଆଜି ଲାଷ୍ଟ ଥର ସବୁ ପେଟ ଖାଇ ସବୁ ପଳେଇବା ଆଜି, ପେଟ ଖାଇ
ହଁ, ଦେଖନ୍ତୁ, ଏଠି ମା ଝିଅ ବସି ଯାଇଛନ୍ତି ଗୋଟେ ମାନେ ଧରିକି।
ପିଙ୍କି ପିଙ୍କି।
କୁନୁ ତାର ବୋତଲ ଧରି।
କୁନୁ ଜଟିଆ ବାବା।
ଆଉ ଜଣେ ସେଠି ବ୍ରସ୍ ଧରିକି ଅନେଇଛି।
ଆଉ ଜଣେ ସେଠି ମାନେ ଭଜା ଭଜାରେ ବ୍ୟସ୍ତ, ତାର ପଖାଳ ହେଲା ତ ସବୁ ହେଲା। ଆଉ ଏଇଟା ମୋର ରହିଛି, ମୁଁ ପାୟସ ଆଣିନି, ମୋ ଦୁଃଖର କଥା।
କହୁନ।
କୁନ୍ଦୁଡ଼ି ଆଳୁ ବାଇଗଣ ଭଜା ହେଉଛି। ଏ ଆମର ପିଙ୍କି ରେଡ଼ି କରୁଥିଲେ, ଅଧାରୁ ଛାଡ଼ିକି ଗଲେ ଯେମିତି ଆମେ ଆସିକି ବର୍ତ୍ତମାନ ପାଇଁ ବନଉଛୁ। ପଖାଳ ଖିଆ ହେବ ବୋଲି କରାହେଉଛି କୁନ୍ଦୁଡ଼ି ଆଳୁ ଭଜା।
ବାଇଗଣ, ବାଇଗଣ ପଡୁଛି।
ବାଇଗଣ ପଡ଼ୁଛି। ପିଙ୍କି ଅଧାରୁ ଛାଡ଼ିକି ଗଲେ, ଆମେ କରୁଛୁ।
କ'ଣ ମସଲା ଟିକେ ଦେଖିତେ, କ'ଣ କ'ଣ ପଡୁଛି?
ସବୁ ପଡ଼ିଛି। ଏ ମସଲା ଡବାରେ ଯାହା ଅଛି ତା ଭିତରେ ସବୁ ପଡ଼ିଛି। ମସଲା ଡବାରେ ଭେରାଇଟି ପ୍ରକାର ମସଲା ଅଛି, ଦେଖିଲେ ଜାଣିପାରିବେ ଆଉ।
ଫୁଟଣ, ଲଙ୍କା ପାଉଡର।
ସବୁ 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 ଅଛି, କହିବାକୁ ପଡ଼ିବନି। ଆଉ ଦେଖନ୍ତୁ, ମସ୍ତ ହେଇଛି, ସୁସ୍ଥ ହେଇଛି। ଆହୁରି ବହୁତ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଓକେ, ଆମର ରିଜିନ୍ ହେଲା ଆମର ଜଣେ ବନ୍ଧୁଙ୍କ ଘରେ ତାଙ୍କର ଭାଇ ହେବେ, ତାଙ୍କ ମା ମରିଯାଇଛନ୍ତି। ସେ ଆମକୁ ମାନେ କହିଥିଲେ, ନିମନ୍ତ୍ରଣ ହେଇଥିଲେ, ଘାଟକୁ ଆସିଥିଲୁ 9 ଦିନର। ଆଜି ହେଉଛି 12 ଦିନ। 12 ଦିନରେ ବର୍ତ୍ତମାନ ପାଇଁ ନଣ୍ଡା ହେଇଯାଇଛୁ। ଖାଲି ଦଧି ପାଣି ଗଡ଼ିଲା ପରେ ମୁଁ ବାହାରିବି। ବର୍ତ୍ତମାନ ପାଇଁ ପୁରା ଅଲଗା ପ୍ରକାର ଲୋକଟା ଦେଖାହେଉଛି, ଦେଖୁଥିବେ ଆପଣମାନେ, ପୁରା ଅଲଗା ପ୍ରକାର। ସବୁ କିଛି ଚୂଳ ନାହିଁ, ଖାଲି ଆଖି ଚୁଟି ଛାଡ଼ୁ ଆଉ କିଛି ଚୁଟି ହିଁ ନାହିଁ। ସବୁ ମାନେ ସରିଯାଇଛି। ଦାଢ଼ି ନିଶ ଫେସ୍ କଟ୍ କିଛି ନାହିଁ। ସବୁ ଦେଖୁଛନ୍ତି, ନଣ୍ଡା, ଏପଟର ନଣ୍ଡା, ଇଏ ସବୁ କିଛି ଦାଢ଼ି ଫାଢ଼ି ନାହିଁ। ପୁରା ନୂଆ ପ୍ରକାର ଭାଇ ଲାଗୁଛି। ଦେଖିପାରୁଛନ୍ତି, ଦେଖନ୍ତୁ, ନୂଆ ପ୍ରକାରରେ ଲାଗୁଛି, ପୁରା ନୂଆ। ଆଉ ଭିଡ଼ିଓଟି ମୁଁ ଭାବୁଛି ଭାରି ଲାଇକ୍ କରିବେ, ଗଣି ଗଣିକି 1000 ଲାଇକ୍ କରନ୍ତୁ ଆଉ ପୁରା ଲକ୍ଷେ ଲକ୍ଷେ ଭ୍ୟୁଜ୍ ପକାନ୍ତୁ। ବହୁତ ଭଲ ଲାଗିବ ଆପଣଙ୍କୁ ଭିଡ଼ିଓ ଦେଖିଲେ, ମଜା ବି ଆସିବ, ଆପଣମାନେ ବୋରିଂ ହେବେନି। ନିଶ୍ଚିତ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆହୁରି ବହୁତ କିଛି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସବୁ ହେଉଛି ପ୍ରିୟଙ୍କା ତାର ସଫା କରିବ। ସମସ୍ତେ ଯେତିକି ଖାଇଲେ ସେ ତାର ସଫା କରିବ। ତାର ହେଉଛି ସଫାସଫି ଦାୟିତ୍ୱ। ସମସ୍ତେ ଖାଇବେ, ସେ ତାର ସଫା କରିବ। ଆଉ କେହି ସଫା କରିବାକୁ ନାହାନ୍ତି। ପଟିଆ ସଫା କରିବ କି? ଆଚ୍ଛା।
ରଖାଯିବନି।
ଆଉ ଏଠି ସବୁ ପିଲାମାନେ କୁଆଡ଼େ ଗଲେ? ସବୁ ବସିକି ଦେନେ ବନ୍ଧାରେ ସବୁ ଭିଡ଼ିଓ ଦେଖୁଛନ୍ତି, ଅନ୍ଧାରେ ସବୁ ଶୋଇ ପଡ଼ିଛନ୍ତି। ସେ ନାଚୁଛି, ଏ ବସିକି ବାବାରେ ସବୁ ଭିଡ଼ିଓ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ପିଙ୍କି ବର୍ତ୍ତମାନ ପାଇଁ ଶାଗ, ଭେରାଇଟି ପ୍ରକାର ଶାଗ, କୁଶିଳା ଆଉ କ'ଣଟା କଳମ ଶାଗ ଭଜା ହବ, ପଖାଳ ଖିଆ ହବ ବୋଲି। ଆଉ ଇଏ ସବୁ ଖାଇସାରିଲା ପରେ ଯାହା ପଡ଼ନ୍ତି ଗୋଟାନ୍ତି, ପୋଛା ମାରନ୍ତି ଆଉ କହନ୍ତି ଲିପନ୍ତି ଆଉ ନା କ'ଣ, ଝାଡ଼ୁ ବି ମାରନ୍ତି, ସବୁ କରେ। ତମ ଘରକୁ ଆସିବ ମାନେ ତମେ ସବୁ କରିବ ନା ଆଉ ବାସ୍ ସବୁ କରେ। ତାଙ୍କର ଅଛି ମୁହଁରେ, ସେ ନୁଚଉଛନ୍ତି ବର୍ତ୍ତମାନ ପାଇଁ। ପ୍ରିୟଙ୍କା ଆଉ ସୁକୁଟ ଗୋଟେ ତାଙ୍କ ମୁହଁରେ ଗୋଟେ ଜିନିଷ ଅଛି, ସେଇଟା ନୁଚଉଛନ୍ତି। ଦେ ଟିକେ ଦେଖେଇ ଦିଅ, ସମସ୍ତେ ଦେଖନ୍ତୁ, ଦେଖେଇ ଦିଅ, ଦେଖେଇ ଦିଅ ଟିକେ, ଅଳ୍ପ ଟିକେ ଦେଖେଇ ଦିଅ। ମୋ ମୁହଁଟା ଦେଖିଲେ ତାଙ୍କ ମୁହଁରେ ଗୋଟେ ଜିନିଷ ଅଛି, ସେଇଟା ଆମେ ମୋ କ୍ୟାମେରା ବର୍ତ୍ତମାନ ପାଇଁ ତାକୁ କ୍ୟାପଚର କରିବ। ସିଏ ବାର ଦେଖାଉନାହାନ୍ତି, ମୁହଁକୁ ନୁଚଉଛନ୍ତି।
ଦେଖାଲ କଣ ଲାଗେ ଦେଖିଆ, କଣ କଳା
ଦେଖିବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସେ ମୁହଁଟାକୁ ନୁଚେଇ ଦେଉଛନ୍ତି ପୁରା। ଏଠି ଆମର ସବୁ ବାଇକ୍ ରହିଛି। ମାନେ କାର୍ଯ୍ୟକ୍ରମ ସରିଗଲାଣି, ଆଜି 12 ଦିନ, ଖାଲି ଦଧି ଗଲେ ଆମେମାନେ ବାହାରିବୁ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ଗାଁ, ତାଙ୍କର ସବୁ କୂଅ ଅଛି, ସେପଟେ ଟ୍ୟୁବୱେଲ୍ ଅଛି। ଆଉ ଏଠି ପ୍ରିୟଙ୍କା ଯେଉଁ ବସିଛନ୍ତି, ସୁକୁଟ ଦେଖାଉନାହାନ୍ତି ମୁହଁଟା। ଇଏ ସବୁ ପିଲାମାନେ ନଣ୍ଡା ହେଇଛନ୍ତି, ଖାଲି ମୋବାଇଲ ଧରି ବସୁଛନ୍ତି କୁଣ ମୁଣ୍ଡିଆ। ଦେଖାଅ, ଦେଖାଅ, ଦେଖ ତମ ରାଜ କ'ଣ। ସିଏ ବର୍ତ୍ତମାନ ଦେଖେଇବାକୁ ଚାହୁଁନାହାନ୍ତି, ଦେଖେଇବାକୁ ସେ ଚାହୁଁନାହାନ୍ତି। ଗୋଟେ ଜିନିଷ ଅଛି, ମୋ କ୍ୟାମେରା ସେଟାକୁ କ୍ୟାପଚର କରିବ ତାଙ୍କ ମୁହଁରୁ।
କ୍ୟାପଚର କନେ କଣ କରେ, ହାତଟା ତଳକୁ କରତେ ବାଧ୍ୟ।
ବାଧ୍ୟ।
ତୁ କରିବୁ ନା ଆମେ କରିବୁ?
କର, କର, କର।
ହାତଟା ଖୋଲିଦେ, ଆମେ
ହାତଟା ଖୋଲ।
ହାତଟା ଖୋଲିଦେ, ମୁହଁଟା ଦେଖିଦେ, ପଳେଇବୁ। କଙ୍କଡ଼ା।
ଏଇ ପଳେଇ ଦୌଡ଼ିକି ପଳେଇ, ଦୌଡ଼ିକି ଦୌଡ଼ିକି ପଳେଇବା ଦେଖନ୍ତୁ।
ଇଏ ଆମର ବାଣିତ୍ୟା ବିଛୁଆତି।
ହଁ, ସେ ସିକ୍ସ ପ୍ୟାକ୍ ପା।
ହଁ, ସିକ୍ସ ପ୍ୟାକ୍ ଦେଖନ୍ତୁ ବର୍ତ୍ତମାନ।
ସିକ୍ସ ପ୍ୟାକ୍ ଦେଖନ୍ତୁ। ତାକୁ ଟିକେ ବାହାରକୁ ଆଣ, ବାହାରକୁ ଆଣ, ବାହାରକୁ ଟିକେ ଆଣ।
ବାଣିତ୍ୟା ପଞ୍ଚାୟତରେ ଆମର ଦେଖ ସିକ୍ସ ପ୍ୟାକ୍ ବଡି।
ହଁ, ସିକ୍ସ ପ୍ୟାକ୍ ବଡି।
କାଙ୍କଡ଼।
କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା। ହଁ, ଏଟା ଇଏ ଚେନ୍।
ଶାଗ ଧୁଆ ହେଇସାରିଲା। ହଁ, ଚେନ୍ଟା ବଢ଼ିଆ ହେଇଛି।
ଆପଣମାନେ ଯୋଉ ଚେନ୍ଟା ଦେଖୁଛନ୍ତି, ଆପଣ ସୁନା ପଦକ ନୁହେଁ, ରୂପା ପଦକ।
ଶାଗ ଚାଲିଛି, ଗୋଟେ ଶାଗ ଧୁଆ ହେଇକି ଆସିସାରିଲାଣି, ଆଉ ଗୋଟେ ଶାଗ।
ପଛ ବା ଯାଉଛି।
ଗଡୁନା।
ଛୁଇଁବୁ ଗାଧେଇବୁ ଖରାରୁ ପଳେଇ।
ଲାଇଟ୍ ବନ୍ଦ
ଏବେ ଧର, ଏବେ ଧର।
ମୁଣ୍ଡରେ ଟିକେ।
ବାବା, ଏବେ ଥାଉରେ।